କୃତ୍ରିମ ବନ୍ୟାରୁ ମୁକୁଳିବ ଭୁବନେଶ୍ୱର। ସ୍ମାର୍ଟ ସିଟିରେ ବ୍ୟବହାର ହେବ ସ୍ମାର୍ଟ ଟେକ୍ନୋଲୋଜି। ବନ୍ୟା ପାଣି ରହିବା ପାଇଁ ନିର୍ମାଣ ହେବ ସମ୍ପ। ଜର୍ମାନ ଜ୍ଞାନକୌଶଳ ବଳରେ ଏହି ସମ୍ପ ତିଆରି ହେବ ଏବଂ ଜଳ ନିଷ୍କାସନ ହେବ। ଅସରାଏ ବର୍ଷାରେ ଜଳାର୍ଣ୍ଣବ ହେଉଥିବା ଭୁବନେଶ୍ୱରରେ ଆଉ ଜମିବନି ପାଣି।
ଅସରାଏ ବର୍ଷାରେ ଭାସୁଛି ଭୁବନେଶ୍ୱର। ସୃଷ୍ଟି ହେଉଛି କୃତ୍ରିମ ଜଳାଶୟ। ମଣିଷ, ଗାଡ଼ି ସବୁ ଭାସି ଯାଉଛି। ଏଥିରୁ ମୁକ୍ତି ପାଇବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତିଆରି କରିଛି ସ୍ୱତନ୍ତ୍ର ପ୍ଲାନ୍। ଏଣିକି ଜର୍ମାନ ଜ୍ଞାନକୌଶଳ ବଳରେ ନିଷ୍କାସନ ହେବ ବର୍ଷା ଜଳ। ମାଟି ତଳେ ନିର୍ମାଣ ହେବ ସମ୍ପ। ଜର୍ମାନର ଜିଆଇଜେଡ୍ ସଂସ୍ଥା ଏହାକୁ ନିର୍ମାଣ କରିବ। ରାଜଧାନୀରେ ମୋଟ 3ଟି ସମ୍ପ ତିଆରି କରିବାକୁ ରହିଛି ଯୋଜନା। ଗୋଟିଏ ଇସ୍କନ ସମ୍ମୁଖରେ ଏବଂ ଅନ୍ୟ ଦୁଇଟି ନୟାପଲ୍ଲୀ ଜାତୀୟ ରାଜପଥ କଡ଼ରେ ନିର୍ମାଣ କରାଯିବ। ବର୍ଷାରେ ରାସ୍ତାରେ ଜମୁଥିବା ପାଣି ଏହି ସମ୍ପରେ ରହିବ। ପରେ ଏଥିରୁ ଧୀରେ ଧୀରେ ପାଣି ନିଷ୍କାସନ ହେବ।
ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବ ସମ୍ପ। ଜର୍ମାନ ଟେକ୍ନୋଲୋଜି ସହାୟତାରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ 3ଟି ସମ୍ପ ତିଆରି କରିବ ଭୁବନେଶ୍ୱରରେ। ପ୍ରଥମଟି ଇସ୍କନ ମନ୍ଦିର ସମ୍ମୁଖରେ ଥିବା ଯେଉଁ ଜାଗା ଅଛି ସେଇଠି ତିଆରି କରାଯିବ ଏବଂ ଆଉ ଦୁଇଟି ନୟାପଲ୍ଲୀ ଏନ୍ଏଚ୍ କଡ଼ରେ ଥିବା ସେଇ ଜାଗାରେ ଦୁଇଟି ସମ୍ପ ତିଆରି କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ଅଚାନକ ବର୍ଷା ବେଳେ ଯେଉଁ କୃତ୍ରିମ ବନ୍ୟା ଦେଖାଦେଉଛି, ସେ ବନ୍ୟା ଜଳକୁ ସମ୍ପରେ ସଂଗୃହୀତ କରି ରଖାଯିବ ଏବଂ ପରେ ସମୟ ପାଇଲେ ତାକୁ ନିଷ୍କାସନ କରାଯିବ। ଏଥିପାଇଁ 10 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ଯଦି ଏ ପ୍ରୋଜେକ୍ଟ ସଫଳ ହେଲା, ତାହେଲେ ଭୁବନେଶ୍ୱରର ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ ଫର୍ମୁଲାକୁ ଆପ୍ଲାଏ କରାଯିବ।
ଲୋକମାନେ ସାହାଯ୍ୟ କଲେ ଏହି ଯୋଜନା ସଫଳ ହୋଇପାରିବ। ମୁଁ ସିଟି ସେଭର ଏହି ନାମରେ ଏକ ଆପ୍ ଜିଆଇଜେଡ୍ ବିଏସ୍ସିଏଲ୍କୁ ପ୍ରଦାନ କରିଛି। ଯେଉଁ ସ୍ଥାନରେ ଜଳ ସମସ୍ୟା ରହୁଛି, ଲୋକମାନେ ତାର ଫଟୋ ଉଠାଇ ଅପଲୋଡ୍ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଯୋଜନାରେ 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଜଳ ନିଷ୍କାସନ ପାଇଁ ଏପର୍ଯ୍ୟନ୍ତ ଯେତୋଟି ପଦକ୍ଷେପ ନିଆଯାଇଛି, ଅନେକ ଫେଲ୍ ମାରିଛି କିମ୍ବା ଅଧାରେ ଅଟକିଛି। ତେବେ ଏହି ସମ୍ପ ଯୋଜନା କେତେ ଦୂର ସଫଳ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 13।